ଆରେ ଅଳ୍ପ ସ୍ୱଳ୍ପ ମନନ୍ତି ମନ ବହନ୍ତି କଳ୍ପିତା। ଏ ବାବୁ, ଇଟା ହେଲା ଅଗମ୍ୟ, ଅନନ୍ତ, ଅଚ୍ୟୁତ, ଯେ ଭଗବାନ ଡାଇରେକ୍ଟ ରାଧା ବେଶକେ ପଳେଇ ଯାଉଛନ୍। ପହଲା ଦେଖିଲେ ଜଣା ପଡୁଛି। ଦ୍ୱାଦଶ ସୂର୍ଯ୍ୟ କେନ୍ତା ବେଲେ ଅରୁଣ, ଭାସ୍କର, ପ୍ରଭାକର, ଆଦିତ୍ୟ, ରବି, ଏଟା ପ୍ରତିଶବ୍ଦ ମାନେ ଏଟା ସୂର୍ଯ୍ୟ ନାମ ଶବ୍ଦ। ତାର ପ୍ରତିଶବ୍ଦ ଏଟା କେନ୍ତା ଲୁକା ହେଇଛେ ବାବୁ? ଇହାଦେ ରାଧା ବେଶକେ ଭଗବାନ ପ୍ରେମ କୀର୍ତ୍ତନ କରିକିରି ଯାଇଛନ୍। ଅନେକ ଘଟଣା ଘଟିଛେ। ସପ୍ତ ଭଗତ ତୀର୍ଥକେ ଯାଇଛନ୍। ତୋତେ ଜାଣିଛି ମନ ଚାଲି, ତୋତେ ଜାଣିଛି ମନ ଚାଲି, ଆରେ ଜ୍ୟୋତିଆରେ ତୋତେ ଜାଣିଛି। ବିଷ ପଡ଼ିଛେ କାଣା? ବିଷ ପଡ଼ିଛେ କୃଷ୍ଣ ତ କି ହରା ଆମକୁ କାହିଁ?
ତମେ ଲେଖୁଛ କାଣା?
ହଁ।
ପହଲା କାଁ କାହିଁ ଯାଇଛୁ?
କାହିଁ ଯାଇଛୁ?
ଜିନିଷକେ ବିଚାର କରୁ।
ବିଚାର କରୁ।
ଏଥର କହମା।
କହମା।
କି ଆମକୁ କାମ ଦେବା।
କାମ ଦେବା।
ନା ବୁଝିପାରିଲ?
ହଁ।
କି ଆମର ବାହାର ଗୋଟେ କଥାଟେ କହିଲେ।
କାଁ ବୋଇଲେ?
ହଁ। ଆମର ବାହାର ଗୋଟେ କଥାଟେ କହିଲେ।
କାଁ ବୋଇଲେ? ଆଚ୍ଛା।
ଯେ ପହଲା ଯଦି କେବେଲେ ଚିହ୍ନିନେଲେ, ଉପରକେ ପଲେଇଗଲା।
ହଁ। ଆଚ୍ଛା।
ବୋଲେ କୁର୍ଲୁ ପାଲୁ ଯେତେବେଳେ ଆଣିଗଲୁ, ଶାଶୁ ବି ଏକା ପଳେଇ ଆଇଲୁ। ନା ବୁଝିଲେ?
ଆର୍ କେନ୍ତା ଅଛେ? ଆରେ ମାତଙ୍ଗ ଋଷି ଆଶ୍ରମେ। ଏ ବାବୁ, ମାତଙ୍ଗ ଋଷି ଆଶ୍ରମରେ ବାବୁ, ତାର ପାଖେ ଶବରୀ ରହୁଥିଲେ। ଏ ଋଷି ଯେତେବେଳେ ଆଶ୍ରମ ଛାଡ଼ିକି ଯାଉଥିଲେ ତପସ୍ୟା କରି, ଆଜ୍ଞା ଶ୍ରାବଣ ଶବରୀ ବି ପଛେ ପଛେ ଯାଉଥିଲେ। ହେଲେ ଋଷି କାଁ ବୋଇଲେ, ଏଇ ଜାଗାରେ ଅଟକ, ଭଗବାନଙ୍କ ଦର୍ଶନ ପାଇବ, ପ୍ରଭୁଙ୍କର ପଦକମଳ ସେବା କରିପାରିବ। ଆରେ ଭଲ ଖାଉ ତତେ।
ଆରେ ସବୁ ତ ଜାଣୁଛୁ, ସବୁ ତ।
ଚଲୁଛେ ପରା, ଏଟା ଚଲୁଛେ।
ଭଗବାନ କିପରି ଭାବରେ